Home guard DIG Pandit Rajesh Uttam Rao suspend. Capital ଥାନା ଅଧୀନ ଏକ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଗୃହ ବିଭାଗର ସୂଚନା। ଡିଜିପିଙ୍କ ରିପୋର୍ଟ ଆଧାରରେ କରାଯାଇଛି ନିଲମ୍ବନ। ଆରଟିଆଇ କର୍ମୀ ଜୟନ୍ତ ଦାସ କହିଲେ, ଜଣେ ମହିଳା ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର କରିଥିଲେ ଆଇପିଏସ୍ ପଣ୍ଡିତ ରାଜେଶ। ଡିସିପିଙ୍କ ସୂଚନା, ହୋଇନି ଲିଖିତ ଅଭିଯୋଗ। ଅପରାଧୀଙ୍କ ଚରାଭୂଇଁ ପାଲଟିଗଲାଣି କି ଢେଙ୍କାନାଳ? ବାରମ୍ବାର ଫୁଟୁଛି ଗୁଳି, ବୋମା ବି ଫୁଟୁଛି, ମାତିଛନ୍ତି କ୍ରିମିନାଲ। ଫୋନରେ ଧମକ ପରେ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼। ଘଟଣା ସିସିଟିଭିରେ କଏଦ। ଭିଜୁଆଲ ଆଧାରରେ ତଦନ୍ତ କରୁଛି ପୋଲିସ। ଭୂତକୋଠି ପାଲଟିବାକୁ ବସିଲାଣି ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ। ଭିତ୍ତିଭୂମି ପ୍ରସ୍ତୁତ ସତ୍ତ୍ୱେ ହୋଇନି କାର୍ଯ୍ୟକ୍ଷମ। 2014 ମସିହାରେ ଏମ୍ସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ବୁଝାମଣାପତ୍ର। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆରମ୍ଭ ହୋଇନଥିବା ଅଭିଯୋଗ। ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଦାବି। କେନ୍ଦୁଝର ଆନନ୍ଦପୁରରେ ଅଘଟଣ। ହାଟଡିହି ଆତୁରକଣାରେ ପୋଖରୀରେ ବୁଡ଼ି 3 ଅଙ୍ଗନବାଡ଼ି ଶିଶୁଙ୍କର ମୃତ୍ୟୁ। ଅଙ୍ଗନବାଡ଼ି ନିକଟ ପୋଖରୀରେ ବୁଡ଼ିଗଲେ ଶିଶୁ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ମୃତ ଘୋଷଣା କଲେ ଡାକ୍ତର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସମ୍ବଲପୁର ସର୍ଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସମ୍ବଲପୁରରୁ ଝାରସୁଗୁଡ଼ାକୁ ଯାଉଥିଲା ଟ୍ରେନ୍। ଧାରଣାରୁ ଖସିଯାଇଛି ଗୋଟିଏ ବଗି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ତଦାରଖ କଲେ ରେଳ ବିଭାଗର ବରିଷ୍ଠ ଅଧିକାରୀ। ଟ୍ରାକ୍ ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ। ପୁଅର କାରନାମା ପାଇଁ ବିଷ ପିଇ ଦମ୍ପତିଙ୍କର ଆତ୍ମହତ୍ୟା ଉଦ୍ୟମ। ଗଞ୍ଜାମ ଦିଗପହଣ୍ଡି ସଦର ଥାନା ଅନ୍ତର୍ଗତ ଗୌତମୀ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଅବସରପ୍ରାପ୍ତ ଅମିନ ମୁକୁନ୍ଦ ଡୋରାଙ୍କର ପୁଅ ଚାକିରି ଦେବାକୁ କହି ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଲୋକଲଜ୍ଜାରେ ଚରମ ନିଷ୍ପତ୍ତି ନେଲେ ବାପା ମା। ଘଟଣାର ତଦନ୍ତ କରୁଛି ପୋଲିସ। ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କଳାହାଣ୍ଡିରେ ସରକାରୀ ଜାଗାରୁ ଲୋକଙ୍କୁ ଉଚ୍ଛେଦକୁ ବିରୋଧ। ଜବରଦଖଲ ଉଚ୍ଛେଦ ବିଜ୍ଞପ୍ତି ପ୍ରତ୍ୟାହାର ଏବଂ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳ ଅଫିସ ଘେରିଲେ ହଜାର ହଜାର ଲୋକ। ଭବାନୀପାଟଣା ସହରର 20ଟି ୱାର୍ଡର 52ଟି ବସ୍ତି ବାସିନ୍ଦାଙ୍କର ଧାରଣା। ଆହୁରି 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ଯୋଗୁଁ ଜାରି ରହିଛି ବର୍ଷା। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ଆକଳନ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼ରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବୌଦ୍ଧରେ ଫୁଲୁଛି ମହାନଦୀ। ଜଳକାରେ ମଧ୍ୟ ବଢ଼ୁଛି ଜଳସ୍ତର।